ମ୍ୟାଡ଼ାମ, ଆଜି ଆପଣ ଆସିଥିଲେ ସବ୍
ସୋମାଲିକା, ଆଜି କ'ଣ ପାଇଁ ଆସିଲେ? କ'ଣ ଆପଣଙ୍କର ଆପତ୍ତି ରହିଛି? କ'ଣ ଜଣେଇଲେ ସବ୍ ରେଜିଷ୍ଟରଙ୍କୁ?
ଆଜ୍ଞା, ଗତ 8 ମାସ ତଳେ ବି ସବ୍ ରେଜିଷ୍ଟର ଅଫିସ୍ ମୁଁ ବି ଯାଇଥିଲି, ବିଜୟ ଶଙ୍କର ବି ଯାଇଥିଲେ, ବାହାଘର ପାଇଁ ଆପ୍ଲାଏ ହେଇଥିଲା। ତାପରେ ସେ ଆସିନଥିଲେ। ତାପରେ ମୁଁ ଅଭିଯୋଗ କରିଥିଲି, ଯେଉଁଟାକି ସଙ୍ଗୀନ ଦଫା ବି ଲାଗିଥିଲା। ତାପରେ ବି ମ୍ୟାରେଜ୍ ଅଧିକାରୀ କେମିତି ଆପ୍ଲାଏ କରିପାରିଲେ ତାଙ୍କର, କେମିତି ତାଙ୍କ ମ୍ୟାରେଜ୍ ପାଇଁ ଅନୁମତି ଦେଲେ, ସେଇଟା ପ୍ରଥମ କ୍ୱେଶ୍ଚିନ୍ ମୋର। ଆଉ ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, ସେ କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଛନ୍ତି। କ'ଣ ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବସେଇବେ?
ନା, ଆପଣ ଆଜି ଏ ସଂକ୍ରାନ୍ତରେ କିଛି ଜଣେଇଲେ ସବ୍ ରେଜିଷ୍ଟରକୁ? ସିଏ କ'ଣ କହିଲେ?
ନିଶ୍ଚିନ୍ତ, ମୁଁ ମୋର ଲିଖିତ ଆକାରରେ ମୋର ଅଭିଯୋଗଟି ମୁଁ ଦେଇଛି। ତାପରେ ତାଙ୍କର ସିଏ କ'ଣ ଇନକ୍ୱାରି କରିବେ ସେଟା।
କ'ଣ ଅଭିଯୋଗ ରହିଛି?
ସେଟା
ଅଭିଯୋଗ
ଆପଣ
ଗତ 8 ମାସ ତଳେ କହିଲି ପରା, ଗତ 8 ମାସ ତଳେ ମୋ ସହିତ ଏହା ହେଇଥିଲା। ମୋର କୌଣସି ମୋତେ ଜଷ୍ଟିସ୍ ମିଳିନି। ତାପରେ ସେ କେମିତି ବିବାହ ପାଇକି ଆଗକୁ ବଢ଼ିଛନ୍ତି, ପୁଣି ଲୁଚି ଚୋରେଇକି? ଏଇଟା ତ ଆନାଉନ୍ସ ହେଇନି। ଏଇଟା ମିଡ଼ିଆ ଭାଇ ଆପଣମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତେ। ମୁଁ ଏମିତି କୋର୍ଟ, ଥାନା, ମିଡ଼ିଆ ଏଇସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କଠାରୁ ବଦନାମୀ ଶୁଣିଥାନ୍ତି। ଆଉ କ'ଣ ମୋ ଲାଇଫ୍ରେ ରହିଲା କ'ଣ? ମୋର ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍ ଦିଅନ୍ତୁ।
ଯାହାକୁ ସେ ବାହା ହେବାକୁ ଯାଉଛନ୍ତି, ତାଙ୍କ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଅଛି? ସିଏ କିଏ, କ'ଣ ତାଙ୍କ ସହିତ?
ସିଏ ହେଉଛି ତାଙ୍କର ଟ୍ୟୁସନ୍ ଟିଚରଙ୍କର ୱାଇଫ୍, ଯାହାର 6 ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର 6 ବର୍ଷର ଶିଶୁକୁ ବି ଛାଡ଼ିଦେଲେ।
ଡିଭୋର୍ସ ହେଇଛି ତାଙ୍କର?
ଡିଭୋର୍ସ ହେଇସାରିଛି।
ତ ଆପଣ କ'ଣ ଭାବୁଛନ୍ତି ଯେ ବିଧାୟକ ତାଙ୍କ ପାୱାରକୁ ୟୁଜ୍ କରି ଏମିତି କରୁଛନ୍ତି?
ନିଶ୍ଚିନ୍ତ, ପାୱାର ଯଦି ନ ୟୁଜ୍ କରିଥାନ୍ତେ, ଏମିତି ଲୁଚି ଛପି ତାଙ୍କୁ ଏତେ ସାହସ କିଏ ଦେଲା ଏସବୁ ଜିନିଷ କରିବା ପାଇଁକି? ଯଦି ମୁଁ ଗୋଟେ ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି। ଯେଉଁ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତେଣି। କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକାଯାଇନି କି ପଚରା ଯାଇନି।
ତ ପୁଲିସର ଭୂମିକାକୁ
କୋର୍ଟ ଅଫ୍ ଲକୁ ଗଲେ, କିନ୍ତୁ ସବ୍ ରେଜିଷ୍ଟରଙ୍କର ଏଥିରେ ଭୂମିକା କ'ଣ? ଏଠି ଏ ବିଷୟ ଉଠିବାର କ'ଣ କାରଣ ରହିଛି?
ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ୍ କରୁଛି, କାହିଁକି ନା ମୋ ସହିତ ବି ଆପ୍ଲାଏ ହେଇଥିଲା। ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନ୍ୟାୟ ମିଳିନି। ତାପରେ ସେ କେମିତି ଆଗକୁ ବଢ଼ିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢ଼ନ୍ତୁ, ମୋର ନୋ ଅବଜେକ୍ସନ୍।
ତ ଆପଣ ନ୍ୟାୟ ପାଇଁ ବିଭିନ୍ନ ପ୍ଲାଟଫର୍ମକୁ ଯାଇଛନ୍ତି। ପୁଲିସର ଭୂମିକାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା
ଜଗତସିଂହପୁରରେ ତିନି ଜଣ ଆଇଆଇସି ଚେଞ୍ଜ ହେଲେଣି ଏଇ କେସ୍କୁ ନେଇକି। ଆଉ ଯେଉଁ ଦୁଇ ଜଣ ଚେଞ୍ଜ ହେଇଛନ୍ତି, ସେ ପ୍ରମୋସନ୍ ପାଇକି ଯାଇଛନ୍ତି। ପ୍ରମୋସନ୍ ପାଇକି ଗଲା ପରେ ଏବେ ନୂଆ ଆଇଆଇସି ସାର୍ ଆସିଛନ୍ତି, ଯାହାକୁ ମୁଁ ଆଜି ବି ଭେଟିବି। ଆଉ ସେ ଯିଏ ବି ନୂଆ ନୂଆ ଆସୁଛନ୍ତି, ସମସ୍ତେ କହୁଛନ୍ତି କି ଆସନ୍ତୁ, ଆପଣଙ୍କର ବୟାନ ରେକର୍ଡ଼ ହେବ। ମୁଁ କେତେ ବୟାନ ଦେବି ଗୋଟେ କେସ୍ ଉପରେ? ମୁଁ କେତେ ବୟାନ ଦେବି? ବିଜୟ ଶଙ୍କର ତାଙ୍କର କେଳେଙ୍କାରୀ କାମ କରିଚାଲିଛନ୍ତି, ମାଟ୍ରିକ ଜାଲିଆତି। ଆଉ ଯାହା ବି ଏଠି ଡକୁମେଣ୍ଟ ଦିଆହେଇଛି, ସେସବୁ ଭୁଲ, କିନ୍ତୁ ସାଇନ୍ ପରଫେକ୍ଟ ଅଛି। ମୋ ବେଳେ ସାଇନ୍ ଠିକ୍ ଅଛି। କିନ୍ତୁ ମାଆକୁ ସମ୍ମାନ, ମୁଁ କ'ଣ ଝିଅ ନୁହଁ ନା? ମୁଁ କେବେ ମା ହେଇପାରିବିନି? ମୁଁ ବି ତ ଦିନେ ମା ହେବି। ମୁଁ ବି ତ ଗୋଟେ ଆଜି ଝିଅ, ମୁଁ ବି ଗୋଟେ ମାଆର ଝିଅ। ସେ ମୋତେ କେତେ ସମ୍ମାନ ଦେଉଛନ୍ତି, ଏଇଟା ତ ଆପଣମାନେ ଦେଖିପାରୁଛନ୍ତି।
ସେ ବିଧାୟକ ବୋଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଉନି ପୁଲିସ?
ବିଧାୟକ ବୋଲି ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ତାଙ୍କର ପାୱାରକୁ ସେ ୟୁଜ୍ କରୁଛନ୍ତି। ଯଦି ନର୍ମାଲ ଲୋକ ହେଇଥାନ୍ତେ ତ ସେତେବେଳକୁ ଆରେଷ୍ଟ ହେଇସାରନ୍ତେ। ସେ ତାଙ୍କ ପାର୍ଟିର ପାୱାରକୁ ହିଁ ୟୁଜ୍ କରିକିରି ସେ ମନକୁ ମନ ଯାହା ଚାହିଁବେ ସେୟା ସେ କରିଚାଲିଛନ୍ତି।
ଆଉ ଗୋଟେ କଥା, ଆପଣ କହୁଥିଲେ, ଆପଣ ବାରମ୍ବାର ପୋଲିସ ଡାକୁଛନ୍ତି, ତାଙ୍କୁ ଥରେ ବି ଡାକି ନାହିଁ ପୋଲିସ ପଚରା?
କେବେ ଗୋଟେ ଥର ବି ତାଙ୍କୁ କୁହାଯାଏନି କି ତାଙ୍କ ନାଁରେ ଏଇ ଆଲିଗେସନ୍ ଅଛି, କେବେ ବି କୁହାଯାଏ।
କିନ୍ତୁ ଆପଣଙ୍କୁ ଡକାଉଛି ବାରମ୍ବାର?
ମୋତେ ବାରମ୍ବାର ଡକାଉଛି। ଏଇ 15 ଦିନ ତଳେ ବି ନୂଆ ଆଇସି ସାର୍ ଆସିଥିଲେ, ସିଏ ବି ଆମ ଘରକୁ ଯାଇକି ଡାକିଛନ୍ତି କି ଝିଅ ସହିତ, ମାନେ ଝିଅକୁ ଡାକନ୍ତୁ, କିଛି ବୟାନ ରେକର୍ଡ଼ ହେବ। କ'ଣ ବୟାନ ରେକର୍ଡ଼ ହେବ?
ପୋଲିସ ହାରାସ କରୁଛି ଆପଣ?
ବହୁତ ବହୁତ।
କ'ଣ
ପୋଲିସ କ'ଣ ହାରାସମେଣ୍ଟ କରୁଛି? କୋଉ ଟାଇପ୍ର ହାରାସମେଣ୍ଟ କରୁଛି?
ମୁଁ ମେଣ୍ଟାଲି, ମାନେ ମୁଁ ଟୋଟାଲି ଡିପ୍ରେସନକୁ ଚାଲିଗଲିଣି। କୋର୍ଟ, ପୋଲିସ ଷ୍ଟେସନ, କେସ୍ ଏସବୁ କ'ଣ ମୋ ପାଇଁ ସବୁ ଅଛି, ବିଜୟ ଶଙ୍କର ପାଇଁ କିଛି ନାହିଁ?
ଓକେ, ଠିକ୍ ଅଛି।